ବିମାନର ଟିକେଟ୍ କଲା ସମୟରେ ମିଷ୍ଟର କିମ୍ବା ମିସ୍ ଅବା ମିସେସ୍ ଲେଖାଯାଇଥାଏ, କିନ୍ତୁ ପ୍ୟାସେଞ୍ଜରର ନାଁ ମିଷ୍ଟର ବାଲଟ ବକ୍ସ। ଆପଣ ଜାଣିଛନ୍ତି କି ଏହା କ'ଣ? ଏହି ପ୍ୟାସେଞ୍ଜର ଜଣକ କିଏ? ଦେଖନ୍ତୁ ଏ ରିପୋର୍ଟ।
ବିମାନରେ ଯାତ୍ରୀ ଯାତ୍ରା କରନ୍ତି, ସେଇଥିପାଇଁ ଟିକେଟ୍ କଲା ସମୟରେ ମିଷ୍ଟର କିମ୍ବା ମିସ୍ ଅବା ମିସେସ୍ ଲେଖାଯାଇଥାଏ, କିନ୍ତୁ ପାସେଞ୍ଜରର ନାଁ ମିଷ୍ଟର ବାଲଟ ବକ୍ସ। ଆପଣ ଜାଣିଛନ୍ତି କି ଏହା କ'ଣ? ଏହି ପାସେଞ୍ଜର ଜଣକ କିଏ? ଆଜ୍ଞା ହଁ, ଆସନ୍ତା 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ସେଇଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଭାରତୀୟ ନିର୍ବାଚନ କମିଶନ ପଠାଇଛନ୍ତି ନିର୍ବାଚନ ସାମଗ୍ରୀ। ବାଲଟ ବକ୍ସ, ପେପର, ସ୍ୱତନ୍ତ୍ର କଲମ ଓ ଅନ୍ୟାନ୍ୟ ସିଲ୍ ସାମଗ୍ରୀ ନିର୍ବାଚନ କମିଶନ ପଠାଇଛନ୍ତି। ତେବେ ବିମାନରେ ସାଧାରଣ ଯାତ୍ରୀଙ୍କ ପରି ମିଷ୍ଟର ବାଲଟ ବକ୍ସର ଟିକେଟ୍ କରାଯାଇଥାଏ। ଏଥିପାଇଁ ପଠାଇବାର 2 ଦିନ ପୂର୍ବରୁ ଅଭ୍ୟାସ ମଧ୍ୟ କରାଯାଇଥିଲା। ଆଉ ଏହାକୁ ପରିଚାଳନା କରିଥିଲେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଏବଂ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ। ତେବେ ମିଷ୍ଟର ବାଲଟ ବକ୍ସଙ୍କ ପାଇଁ ବିମାନର ପ୍ରଥମ ଧାଡ଼ିରେ ହିଁ ଟିକେଟ୍ କରାଯାଇଥାଏ। ଏହା କଡ଼କୁ ଲାଗି ଜଣେ ଅଧିକାରୀ ଯିଏ ଏହାକୁ ନେଇ ଆସିବେ, ତାଙ୍କର ଟିକେଟ୍ କରାଯାଇଥାଏ। ମଙ୍ଗଳବାର ମୋଟ 14ଟି ବାଲଟ ବକ୍ସ ପଠାଯାଇଛି। ବୁଧବାର ବାକି 16ଟି ବକ୍ସ ପଠାଇଛନ୍ତି ନିର୍ବାଚନ କମିଶନ। ତେବେ ସବୁତକ ବକ୍ସ ବିମାନରେ ପଠାଯାଇ ନଥାଏ, କେତେକ ବାକ୍ସ ଗାଡ଼ି ଯୋଗେ ମଧ୍ୟ ପଠାଯାଇଥାଏ। ତେବେ ବାକ୍ସ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଥାଏ। ଭୋଟିଂ ସରିବା ପରେ ଏହାକୁ ରିଟର୍ଣ୍ଣିଂ ଅଧିକାରୀ ପରବର୍ତ୍ତୀ ବିମାନରେ ପାର୍ଲାମେଣ୍ଟକୁ ପଠାଇ ଦେଇଥାନ୍ତି। ତେବେ ବାଲଟ ବକ୍ସ ପଠାଇବା ତରିକା ହେଉଛି 53 ବର୍ଷ ତଳର ପୁରୁଣା ଉପାୟ। ବିମାନ ଚଳାଚଳ ମନ୍ତ୍ରାଳୟଠାରୁ ଏନେଇ ନିର୍ବାଚନ ଅଧିକାରୀ 1969 ମସିହାରେ ଅନୁମତି ଆଣିଥିଲେ। ସେବେଠାରୁ ବିମାନରେ ମିଷ୍ଟର ବାଲଟ ବକ୍ସକୁ ପଠାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।